ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମିଷ୍ଟ୍ରି ଖୁଲାସା ପରେ ବି ଥମୁନି ପରୀ ବିବାଦ। ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମିସ୍କେସ୍। ଏପଟେ ଅଭିଯୁକ୍ତ ଘରୁ ରକ୍ତଲଗା ଗାମୁଛା ଜବତ ନେଇ ଏସ୍ଆଇଟିର ସୂଚନା। ପୁଣି ପୁରୀ ଉଠିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଲା ଜଗାର ଦ୍ୱାର। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ଯାଏଁ ସେବାୟତଙ୍କ ପରିବାର ଲାଗି ଦର୍ଶନର ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ମନ୍ଦିରରେ ଦୀପଜଳା ମନା। ପୁଣି ଲୁଟେରାଙ୍କ ସବ୍ ଟାର୍ଗେଟରେ ବରିଷ୍ଠ ନାଗରିକ। ଭୁବନେଶ୍ୱର ପଟିଆରେ ନିଜକୁ କ୍ରାଇମବ୍ରାଞ୍ଚର ଅଧିକାରୀ କହି ଦମ୍ପତିଙ୍କଠାରୁ ଲୁଟିନେଲେ ଚେନ୍ ଏବଂ ମୁଦି। ପୂର୍ବରୁ ରାଜ୍ୟର ଅନ୍ୟ ସହରକୁ ମଧ୍ୟ ଆନ୍ତରାଜ୍ୟ ଲୁଟେରା ଟାର୍ଗେଟ କରିଥିବା କହିଲେ ଭୁବନେଶ୍ୱର ଡିସିପି। ଆଗରୁ ଚୋରି, ଏବେ ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ମରାଯାଉଥିବାର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି କହିଲା ଚୋର ମଚାଏ ସୋର। କଂଗ୍ରେସର ଦାବି ରାଜନୀତି ଛାଡ଼, ଲୋକଙ୍କୁ ଘର ଦିଅ। ଭିଜିଲାନ୍ସର ଜାଲରେ ଦୁଇ ଅଙ୍ଗନବାଡି ଦିଦି। ବ୍ରହ୍ମପୁରରେ 2 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ କୋଟିପତି ଦିଦି ଗିରଫ। ପୁରୀରେ ଅନ୍ୟ ଜଣେ ଅଙ୍ଗନବାଡି କର୍ମୀଙ୍କ ଘରେ ରେଡ୍। ଏପଟେ ବନ୍ଧା ହେଲେ ଭୁବନେଶ୍ୱରର କୁବେର କିରାଣୀ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା। ବିଏମ୍ସି କମିଶନର କହିଲେ ଆସିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ରଖାଯାଇ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ବ୍ରିଟେନରୁ ଫେରୁଥିବା ସମସ୍ତଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ସରକାର। ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ଭୁଲ ସୂଚନା ସାମାଜିକ ସମ୍ପ୍ରୀତିର ଶତ୍ରୁ। ସୋସିଆଲ ମିଡିଆର ଫେକ୍ ସୂଚନା ପ୍ରତି ସତର୍କ ରହି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଦେଲେ ପରାମର୍ଶ। ପରୀ ମର୍ଡର ମିଷ୍ଟ୍ରିର ଖୁଲାସା ପରେ ମଧ୍ୟ ଏହି ଘଟଣାକୁ ନେଇ ଥମୁନାହିଁ ବିବାଦ। ଗିରଫ ଅଭିଯୁକ୍ତ ସରୋଜ ସେଠୀ ବିରୋଧରେ ପ୍ରମାଣ ଯୋଗାଡ଼ ପାଇଁ ଏସ୍ଆଇଟି ଯତ୍ପରୋନାସ୍ତି ଉଦ୍ୟମ କରୁଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଙ୍ଗ ତସ୍କରୀ ଘଟଣାକୁ ଲୁଚେଇ ଦେବା ଲାଗି ଏସ୍ଆଇଟି ମୁଖ୍ୟଙ୍କ ବୟାନକୁ ବିଜେପି କାହାଣୀ ବୋଲି କହୁଛି। ଆଉ ସେପଟେ ତଦନ୍ତର ଗଳାବାଟକୁ ନେଇ କଂଗ୍ରେସ ଘେରୁଛି। ଏପଟେ ଖୋଦ୍ ଏସ୍ଆଇଟି ମୁଖ୍ୟ ସତ କହୁଛନ୍ତି କି ନାହିଁ ତାହା ଜାଣିବାକୁ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟକୁ ଯାଇଛି ଭାରତୀୟ ବିକାଶ ପରିଷଦ। ପରୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ହାତରେ ହାତକଡ଼ି ପରେ ମଧ୍ୟ ଥମୁନାହିଁ ବିବାଦ। 5 ମାସ ତଳର ମର୍ଡର ମିଷ୍ଟ୍ରିର ମହାଖୁଲାସା ପରେ ହଟୁନାହିଁ ଦ୍ୱନ୍ଦ୍ୱ। କୁନି ଝିଅ ପରୀ କେସ୍ରେ ସରୋଜ ସେଠୀକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବା ଏସ୍ଆଇଟି ଗତକାଲି ଖୋଲିଥିଲା ମର୍ଡର ପ୍ଲଟ୍ର ତମାମ ଦିଗ। ଆଉ ସନ୍ଧ୍ୟାରେ ଯଦୁପୁର ପୋଖରୀରୁ ପ୍ରମାଣ ଅପେକ୍ଷାରେ ଥିବା ଏସ୍ଆଇଟିକୁ ମିଳିଥିଲା ଏକ ଲେଗିନ୍ସ। ଏସବୁ ପରେ ମଧ୍ୟ ଏସ୍ଆଇଟି ତଦନ୍ତ ଏବଂ ମର୍ଡର ଥିଓରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ। ଏମିତିକି ଖୋଦ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସେହିଭଳି ମାମଲାର ସିବିଆଇ ତଦନ୍ତ ସହିତ ଡାକ୍ତରୀ ମାଇନା କରିଥିବା ଦୁଇ ଡାକ୍ତରଙ୍କର ପଲିଗ୍ରାଫ ଟେଷ୍ଟ ଦାବି କରିଛି ସଂଗଠନ।
ସେ ମିସ୍କେସ୍ରେ ଆମର ପ୍ରାର୍ଥନା କରାଯାଇଛି ଯେ କେସ୍କୁ ସିବିଆଇ ଇନକ୍ୱାରି କରାଯାଉ, କାହିଁକି ନା ତଥ୍ୟରେ କିଛି ତାଳମେଳ ରହୁନି ଏବଂ ତା ମଧ୍ୟରେ ଯେଉଁ ଏସ୍ଆଇଟି ତାଙ୍କ ତଥ୍ୟ ଦେଉଛନ୍ତି ସେଟା ପ୍ରକୃତରେ ତଥ୍ୟ ସମ୍ବଳିତ କି ନୁହେଁ ଆଗାମୀ ଦିନରେ କହିବ। ତେଣୁ ତାଙ୍କର ବରଂ ଟେଷ୍ଟ କରାଯାଉ କରିବା ପାଇଁ ମାନ୍ୟବର ଅଦାଲତ ପାଖରେ ଆଜି ଗୋଟେ ଦରଖାସ୍ତ କରିଛୁ।
ଏପଟେ ପରୀ ମାମଲାରେ ତା ପରିବାରକୁ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଥିବା ବିରୋଧୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନି ଏସ୍ଆଇଟିର ମର୍ଡର ମିଷ୍ଟ୍ରିର ଖୁଲାସା। ବିଜେପି କହିଛି ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ଏସ୍ଆଇଟିର ଏହା ମନଗଢ଼ା କାହାଣୀ। ଏମିତିକି ତଦନ୍ତର ଗତି କୁଆଡ଼େ ଯିବ ସେ ନେଇ ଯେଉଁ ସନ୍ଦେହ କରାଯାଉଥିଲା ତାହା ସତ ହୋଇଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଡିଏନ୍ଏ ଟେଷ୍ଟର ରିପୋର୍ଟ ମିଳିନଥିବା ବେଳେ ପଲିଗ୍ରାଫ ଟେଷ୍ଟ ମଧ୍ୟ ନିର୍ବିବାଦୀୟ ନୁହେଁ କହିଛି ଦଳ। ସେପଟେ ପରୀ ପରିବାର ଉପରକୁ ଆଙ୍ଗୁଳି ଉଠାଇଥିବା ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ କାହିଁକି ହୋଇନି ସେହି ପ୍ରଶ୍ନ ସହିତ ତଦନ୍ତର ଆଉ କିଛି ଆଇନଗତ ଦିଗ ସମ୍ପର୍କରେ ଆଙ୍ଗୁଠି ଉଠାଇ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସମାନ ଢଙ୍ଗରେ ଏସ୍ଆଇଟିର ତଦନ୍ତକୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଛି କଂଗ୍ରେସ। ତେବେ ସତ୍ୟ ଉନ୍ମୋଚନ ହେଉ ଏବଂ ପୀଡ଼ିତା ନ୍ୟାୟ ପାଉ ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ମାମଲାରେ ବିବାଦ ଘେରକୁ ଆସିଥିବା ମନ୍ତ୍ରୀ ଅରୁଣ ସାହୁ।
ପୁରାପୁରି ଭାବରେ ନାଟକ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, ଏସ୍ଆଇଟି ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇ କୁ ଦେଇଦିଅନ୍ତୁ।
ଡେଡ୍ ବଡି ଯୋଉ ଜାଗାରେ ପଡ଼ିଥିଲା, ପୋଲିସ ସନ୍ଧାନୀ କୁକୁର, ସେ ତାଲିମପ୍ରାପ୍ତ କୁକୁର, ଯଦି 14 ତାରିଖ ଡେଡ୍ ବଡି ସେ ଜାଗାରେ ପଡ଼ିଥିଲା, 21 ତାରିଖ ଦିନ ସେ ହୁଡ଼ା ପାଖକୁ ମାତ୍ର 3-4 ଫୁଟ ଦୂରରେ କୁକୁର ଥିଲା, କୁକୁର ଠାବ କରି ପାରିଥାନ୍ତା। ପରୀର ହତ୍ୟାକାରୀ ଯାହାକୁ ବର୍ତ୍ତମାନ କୁହାହେଇଛି, ଅଭିଯୁକ୍ତ କୁହାହଉଛି ସରୋଜ ସେଠୀ, ତାକୁ ମଧ୍ୟ ସନ୍ଧାନ କରିପାରିଥାନ୍ତା।
ନା ପରୀର ଶବକୁ ଠାବ କରିପାରିଲା, ନା ତାର ହତ୍ୟାକାରୀ ଘରକୁ ଯାଇପାରିଲା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କ ପାଖରେ ପ୍ରାର୍ଥନା ପରୀ ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା ପାଇଁ।
ଆପଣ କହିବା କଥା ପରୀ ନ୍ୟାୟ ପାଇନି ବର୍ତ୍ତମାନ ସମୟରେ?
ଗତକାଲି ଯଦୁପୁର ପୋଖରୀରୁ ପରୀର ଲେଗିନ୍ସ ମିଳିବା ପରେ ଆଜି ଦ୍ୱିତୀୟ ଦିନ ପାଇଁ ପୋଖରୀରୁ ଆଉ କିଛି ପ୍ରମାଣ ଆଶାରେ ଖୋଜାଖୋଜି କରିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ସ୍କୁବା ଡାଇଭର। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଯଦୁପୁରକୁ ଯାଇ ତଦନ୍ତର ତଦାରଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ପରୀକୁ ହତ୍ୟା ବେଳେ ତା ନାକରୁ ବାହାରିଥିଲା ରକ୍ତ। ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଆଜି ଏସ୍ଆଇଟି ହାତରେ ଆଉ ଏକ ବଡ଼ ପ୍ରମାଣ ଲାଗିଥିବାର ସୂଚନା ମିଳିଛି। ଅଭିଯୁକ୍ତ ସରୋଜ ସେଠୀ ପରୀକୁ ତଣ୍ଟି ଚିପି ହତ୍ୟା କରିବା ବେଳେ ତା ନାକରୁ ରକ୍ତ ବାହାରିଥିଲା ଏବଂ ଏହି ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିବା କଥା କହିଛି ଏସ୍ଆଇଟି। ଯଦୁପୁର ଗାଁରେ ଅଭିଯୁକ୍ତ ଘରୁ ଉକ୍ତ ଗାମୁଛା ମିଳିଛି ଏବଂ ଗାମୁଛାରେ ରକ୍ତର ଦାଗ ନେଇ ବିଶେଷଜ୍ଞ ସ୍ପଷ୍ଟ କରିଥିବା ଏସ୍ଆଇଟି ସୂତ୍ରରୁ ସୂଚନା ମିଳିଛି। ଏହି ଗାମୁଛାକୁ ପରୀକ୍ଷା ପାଇଁ ଏସ୍ଆଇଟି ଲାବୋରେଟୋରୀକୁ ପଠାଇବ ବୋଲି ସୂଚନା ଦେଇଛି। ଦୀର୍ଘ ପ୍ରତୀକ୍ଷାର ଅନ୍ତ। 9 ମାସ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତଙ୍କ ପାଇଁ ଫିଟିଛି ଜଗାର ଦ୍ୱାର। ହେଲେ ପ୍ରଥମ 3 ଦିନ ସେବାୟତ ପରିବାର, 26ରୁ 31 ପୁରୀ ସହରବାସୀ ଏବଂ ଏହା ପରେ ଯାଇ ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରବେଶ ପାଇଁ ନୂଆ ଏସ୍ଓପି ଜାରି କରାଯିବା ସହିତ ମନ୍ଦିରରେ ଦୀପ ଜାଳିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ।
କହିପାରୁନି ଆଜ୍ଞା, ମୁଁ ଦେଖିକି ବହୁତ ଆଖିରେ ବହୁତ କାନ୍ଦି ପକେଇଲି। ଏତେ ଦିନକର ମନସ୍କାମନା ମୋର ପୂର୍ଣ୍ଣ ହେଲା।
ଅବର୍ଣ୍ଣନୀୟ ସେ ଭାବନା।
ଆଜି ଦେଖିକିରି ପ୍ରଭୁଙ୍କୁ ଏତେ ଖୁସି ଲାଗୁଛି, ଏତେ ମନ ଇଏ ଲାଗୁଛି, କହିଲେ ନ ସରେ।
ଅବ୍ୟକ୍ତ ସେ ଖୁସି।
ଏଇଟା ଏ ଫିଲିଙ୍ଗସଟା ଏକ୍ସପ୍ରେସ କରିହବନି, ଏତେ ମାନେ ଯେମିତି ଲାଗୁଥାଏ ସବୁ କିଛି ଭଲ ହବାକୁ ଯାଉଛି।
ହଁ, ସବୁକିଛି ଭଲ ହେବାକୁ ଯାଉଛି, କାରଣ ମିଳିଯାଇଛି ଜଗାର ଦର୍ଶନ। କରୋନାକୁ ପିଠି କରି ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ କାଳିଆ ଦର୍ଶନର ଅପୂର୍ବ ସୁଯୋଗ ପାଇ ଯେମିତି ପରମ ତୃପ୍ତିରେ ଆତ୍ମହରା ହୋଇପଡୁଥିଲା ଭକ୍ତ। ଭକ୍ତ ଭଗବାନଙ୍କ ମହାମିଳନରେ ଯେମିତି ହସୁଥିଲା ଶ୍ରୀକ୍ଷେତ୍ର, ହସୁଥିଲା ବଡ଼ଦାଣ୍ଡ।
ବର୍ଣ୍ଣନା କରି ହଉନି କି କିଛି କହି ହଉନି। ଏ ମୁହୂର୍ତ୍ତକୁ ମାନେ ଯେମିତି କୋଟିନିଧି ପ୍ରାପ୍ତ ଭଳି ଲାଗୁଛି। ସଂସାରର ସମସ୍ତେ ଏଇଭଳି ବହୁତ ଚାତକ ଭଳିଆ ଗୋଟେ ବୁନ୍ଦା ପାଣି ସେ ନେତ ସେତିକି ଭଗବାନ ଯଥାଶୀଘ୍ର ଆଉ ଆଗକୁ ପ୍ରତିଭା କରିଦିଅନ୍ତୁ, ସମସ୍ତେ ପାଆନ୍ତୁ ସେ ସୁଖ।
ଅବଶ୍ୟ ଜଗା ଦର୍ଶନ ପର୍ବର ଇଏ ଆରମ୍ଭ ମାତ୍ର। ଆଜିଠୁ 3 ଦିନ ଯାଏଁ ସେବାୟତଙ୍କ ପରିବାର ସଦସ୍ୟଙ୍କୁ କେବଳ ଶ୍ରୀମନ୍ଦିର ପ୍ରବେଶର ସୁଯୋଗ ମିଳିଛି। ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇବାର ସୌଭାଗ୍ୟ ମିଳିଛି। ଭୋର 4:50ରେ ଶ୍ରୀମନ୍ଦିର ଦୁଆର ଫିଟିବା କ୍ଷଣି ନିଜ ନିଜ ପରିଚୟ ପତ୍ର ଦେଖାଇ ମନ୍ଦିରକୁ ଯାଇଥିଲେ ସେବାୟତ ପରିବାର।
କାନ୍ଦି ପକେଇଥିଲେ ଆମେ ଦେଖିଛୁ। ଆଉ ଅନେକ ମା ମାନେ ମଧ୍ୟ ସେମାନେ ନେଇକରି ତାଙ୍କର ଖାଲି ହାତରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ହୁଣ୍ଡିରେ ମଧ୍ୟ ନେଇକରି ପଇସା ପକେଇଛନ୍ତି, ଦକ୍ଷିଣା ଦେଇଛନ୍ତି। ଖାଲି ତାହା ନୁହଁ, ମାଙ୍କଡ଼ ମାନେ ମଧ୍ୟ କ୍ଷୁଧାର୍ଥ ରହିଥିଲେ 9 ମାସ କାଳ, ସେମାନଙ୍କୁ ମଧ୍ୟ ଉଦର ଭର୍ତ୍ତି ହେଇଛି। ସେମାନେ ଧନୁମୁଆଁ ଖାଇଛନ୍ତି, କଦଳୀ ଭୋଗ ଖାଇଛନ୍ତି, ବିଭିନ୍ନ ପ୍ରକାର ଭୋଗରେ ଆପ୍ୟାୟିତ କରାଯାଇଛି।
ସେବାୟତ ପରିବାରଙ୍କ ଦର୍ଶନ ପରେ ଆସନ୍ତା 26ରୁ 31 ଯାଏଁ ପୁରୀ ସହର ବାସିନ୍ଦା ଓ 3 ତାରିଖରୁ ପୁରୀ ବାହାର ଲୋକଙ୍କ ଦର୍ଶନର ବ୍ୟବସ୍ଥା ହୋଇଛି। ତେବେ ଆଜିଠୁ ମନ୍ଦିର ଖୋଲୁ ଖୋଲୁ କିନ୍ତୁ ସୁରକ୍ଷା ବଳୟକୁ ଭେଦି ଜଣେ ନାଗାସାଧୁ 22 ପାହାଚ ଦେଇ ଦୌଡ଼ି ଦୌଡ଼ି ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି। ହେଲେ ଆଉ କିଛି ବିନା ପରିଚୟ ପତ୍ରରେ ଶ୍ରୀମନ୍ଦିର ପ୍ରବେଶର ଉଦ୍ୟମ କରି ନିରାଶ ହୋଇଛନ୍ତି।
ମହାପ୍ରଭୁଙ୍କର ସେ ଆକର୍ଷଣ ଏକ ଦିବ୍ୟ ଆକର୍ଷଣ ଥିଲା ଏବଂ ପତିତ ପାବନଙ୍କ ଠାରୁ ଯେତେବେଳେ ମନ ଦୌଡ଼ି ଯାଇଥିଲା, 22 ପାହାଚରେ ମୁଁ ଦୌଡ଼ିବାକୁ ପଡ଼ିଥିଲା। କେତେ କ୍ଷିପ୍ର ଗତିରେ ମୁଁ ଯାଇଛି ମୁଁ ମଧ୍ୟ ଜାଣିନି। ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶିଲା ପରେ ମୁଁ ସମାଧିସ୍ଥ ହୋଇଥିଲି।
ମନ୍ଦିର ଦର୍ଶନ ଆରମ୍ଭ ହେଇଅଛି। ଆମର ଏକ୍ସକ୍ଲୁଜିଭଲି ଏବେ 3 ଦିନ ଯୋଉଟା ରହିଛି, 25 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ। ତାଙ୍କର I card ଆଉ ଫଟୋ ପରିଚୟ ପତ୍ର ଧରିକି ସେମାନେ ଆସିବେ ଆଣ୍ଡ ଆକର୍ଡିଂଲି ଦର୍ଶନ କରିବେ। 4ଟି ଦ୍ୱାର ତାଙ୍କ ପାଇଁ ରହିଛି।
ଏପଟେ ଆଜିଠୁ ଶ୍ରୀମନ୍ଦିର ଖୋଲିବା ସହିତ ଦର୍ଶନ ନେଇ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଓ ବାହାରେ ଦର୍ଶନାର୍ଥୀଙ୍କ ପାଇଁ ମାସ୍କ ଜରୁରୀ। ଶ୍ରୀମନ୍ଦିର ଭିତରେ ଥିବା କୌଣସି ପ୍ରତିମାକୁ ଛୁଇଁ ପାରିବେନି। ଭିତରକୁ ଭୋଗ, ଫୁଲ, ଦୀପ ନେଇ ହେବନି।
ଶ୍ରଦ୍ଧାଳୁ ଦୀପ ଜାଳିପାରିବେନି, ମନ୍ଦିର ପରିସରରେ ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେନି। ସେହିପରି ଦର୍ଶନ ପାଇଁ ଆସୁଥିବା ପୁରୀ ସହରବାସୀ ଟୋକନ ସହ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଆଣି ଆସିବା ବାଧ୍ୟତାମୂଳକ। ଅପରପକ୍ଷେ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଧାଡ଼ି ହେବ ଏବଂ ଏହାର 96 ଘଣ୍ଟା ପୂର୍ବରୁ ହୋଇଥିବା କରୋନା ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇଲେ ହିଁ ମନ୍ଦିର ପ୍ରବେଶର ସୁଯୋଗ ମିଳିବ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି କମିଶନରେଟ୍ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଆନ୍ତରାଜ୍ୟ ଲୁଟେରା। ବାହାର ରାଜ୍ୟରୁ ଆସି ଏଠାରେ ସ୍ପଷ୍ଟ ଦିବାଲୋକରେ ଶିକାର ବାଛୁଛନ୍ତି। ସେମାନଙ୍କ ସହିତ କଥା ହୋଇ ନିଜକୁ ପୋଲିସର ପରିଚୟ ଦେଇ ବିଶ୍ୱାସ ବି ଜନ୍ମାଉଛନ୍ତି ଏବଂ ଆଖିରେ ଧୂଳି ଦେଇ ଲୁଟି ନେଉଛନ୍ତି ସୁନା ଗହଣା। ଭୁବନେଶ୍ୱରର ପଟିଆ ଭଳି ଏକ ବ୍ୟସ୍ତବହୁଳ ଅଞ୍ଚଳରେ ସାନ୍ଧ୍ୟ ଭ୍ରମଣରୁ ଫେରୁଥିବା ବୟସ୍କ ଦମ୍ପତି ଏଭଳି ଲୁଟେରାଙ୍କର ଟାର୍ଗେଟ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ସେପଟେ ପୋଲିସ ପରିଚୟ ଦେଇ କେହି ସୁନା ଗହଣା ମାଗିଲେ ବିଶ୍ୱାସ ନ କରିବାକୁ ସଚେତନ କରିଛନ୍ତି ଭୁବନେଶ୍ୱର ଡିସିପି।
ପୁଣି ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ହେଲେ ଏଥର ଫୁଲ୍ ଫିଲ୍ମ ଷ୍ଟାଇଲ, ଜବରଦସ୍ତ ପ୍ରି ପ୍ଲାନିଂ। ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ କହି ସଚେତନ କରିବା ନାଁରେ ବୟସ୍କ ଦମ୍ପତିଙ୍କ ଠାରୁ ଲୁଟି ନେଲେ ସୁନା ଗହଣା। ଘଟଣା ଘଟିଛି ଭୁବନେଶ୍ୱର ପଟିଆ ସ୍ୱର୍ଣ୍ଣପୁରୀ ରୋଡ ଆରଜେ ଲଞ୍ଚ ସମ୍ମୁଖରେ। ସିସିଟିଭିରେ କଏଦ ହୋଇଛି ଗତ ସୋମବାରର ପୁରା ଘଟଣା। ନକଲି ପୋଲିସ ଆଉ ଅସଲି ଲୁଟ୍ର ଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁଠି ବୃଦ୍ଧା ଦମ୍ପତିଙ୍କୁ ନକଲି କ୍ରାଇମବ୍ରାଞ୍ଚ ଅଧିକାରୀ କହି ସୁନା ଲୁଟ୍ କରାଯାଇଥିଲା। ଅଭିଯୋଗ ଅନୁସାରେ ବାସୁଦେବ ଏନକ୍ଲେଭରେ ରହୁଥିବା ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ବାପା ବିଭୂତି ଭୂଷଣ ଓ ମା ବିଜୟଲକ୍ଷ୍ମୀ ଇଭିନିଂ ୱାକ୍ରୁ ଫେରୁଥିବା ବେଳେ ଦୁଇ ଜଣ ଲୋକ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ କହି ସେମାନଙ୍କ ପାଖକୁ ଡାକିଥିଲେ। ସେହି ରାସ୍ତାରେ ପୂର୍ବରୁ ସୁନା ଗହଣା ଛିନତାଇ ହୋଇଥିବାରୁ ସେମାନେ ସେଠାରେ ସିଭିଲ ଡ୍ରେସରେ ଜଗିଥିବା କହିଥିଲେ।
କହିଲା କି ଆଉ ମୁଁ ଡାକୁଛି କ'ଣ ସେତେବେଳେ ଶୁଣୁନାହାନ୍ତି, ଆମେ କ୍ରାଇମବ୍ରାଞ୍ଚରୁ ଆସିଛୁ। ସେଇ ସମୟରେ ଆଉ ଗୋଟେ ଲୋକଟେ ସେଇ ରାସ୍ତା ଦେଇକି କ୍ରସ୍ କରୁଥିଲା, ତାକୁ ଡାକିଲା, ତାର କଲର ଫଲର ଟାଣିକି ତାକୁ ଧମକେଇଲା, କହିଲା କ'ଣ ପିନ୍ଧିଛୁ କାହିଁ ଦେଖା। କହିବାରୁ ସେ ଦେଖିଲା ତାର ଗୋଟେ ଚେନ୍ଟେ ପିନ୍ଧିଥିଲା। ତା ପାଖକୁ କହିଲା ସେ ଚେନ୍ ବାହାର କର, ଚେନ୍ ପିନ୍ଧିକି କୁଆଡ଼େ ବୁଲୁଛୁ। ଗୋଟେ ଖଣ୍ଡ ପେପରରେ ତା ଚେନ୍ଟାକୁ ଗୁଡ଼େଇକି ତା ବ୍ୟାଗର ପକେଟରେ ମାରିଦେଲା। ତାପରେ ତାକୁ କହିଲା କି ଦେଖିକି ଯିବା ଆସିବା କର।
ଅନ୍ୟ ଜଣେ ଯୁବକଙ୍କୁ ସଚେତନ କରି ଛାଡ଼ିବା ପରେ ସେମାନେ ବିଭୂତି ଓ ବିଜୟଲକ୍ଷ୍ମୀଙ୍କୁ ବି ବେକରେ ପିନ୍ଧିଥିବା ସୁନା ଚେନ୍ ଓ ହାତରୁ ସୁନା ମୁଦି କାଢ଼ିବାକୁ କହିଥିଲେ। ତାକୁ ମଧ୍ୟ କାଗଜରେ ମୋଡ଼ି ବିଭୂତିଙ୍କ ରୁମାଲରେ ଗୁଡ଼ାଇ ତାଙ୍କ ପକେଟରେ ଭର୍ତ୍ତି କରିଦେଇଥିଲେ ଓ ଲୁଟେରାଙ୍କ ପ୍ରତି ସାବଧାନ ରହିବାକୁ କହିଥିଲେ। ହେଲେ କିଛି ବାଟ ଗଲା ପରେ ବିଭୂତି ନିଜ ପକେଟରୁ ରୁମାଲ ପୁଡ଼ିଆ କାଢ଼ି ଦେଖନ୍ତି ତ ସେଥିରେ ସୁନା ଗହଣା ନାହିଁ, ଅଛି କେବଳ ଗୋଟିଏ ପଥର।
ସୁନା ଚେନ୍ଟା 25 ଗ୍ରାମ ଏବଂ ଏ ଦୁଇଟା ମୁଦି 15 ଗ୍ରାମ। ଗୋଟେ ସେ କାଗଜଟା ସେ ରଖିଲା, ରଖିକି ପୁଡ଼ା କଲା, ମୋର ରୁମାଲ ବାହାର କରି ନେଲେ, ନେଇକି ରୁମାଲରେ ବାନ୍ଧି ରଖିଲେ। ଏଇ ସମୟରେ ସେ କ'ଣ ଚେଞ୍ଜ କଲା କି ନ କଲା ଆମେ ଆଉ ଦେଖିପାରିଲୁନୁ। ସେ ଜିନିଷଟାକୁ ମୋ ପକେଟ ଭିତରେ ରଖିଦେଲେ, କହିଲେ ଯାଆନ୍ତୁ ଏଥର ସୁବିଧାରେ। ଖଣ୍ଡେ ଦୂରରେ ମୋତେ କାହିଁ ଡାଉଟ୍ ହେଲା, ମୁଁ ଦେଖିଲି, ଦେଖି ଖୋଲିକି ଦେଖିଲା ବେଳକୁ ସେ ଭିତରେ ଆଉ ସୁନା ନାହିଁ, ଗୋଟେ ପଥର ଖଣ୍ଡେ ଅଛି।
ପ୍ରଥମେ ନିଜକୁ ପୋଲିସ ବୋଲି କହି ବିଶ୍ୱାସ ଜନ୍ମାଇବା ଓ ପରେ ଆଖିରେ ଧୂଳି ଦେଇ ସୁନା ଗହଣା ଲୁଟ୍ କରିବା। ଗତ 2 ବର୍ଷ ଭିତରେ ଟ୍ୱିନ୍ ସିଟି ସହିତ ପୁରୀ, ରାଉରକେଲା ଓ ବ୍ରହ୍ମପୁରରୁ ବି ଏଭଳି ତରିକାରେ ଲୁଟ୍ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଏମାନେ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଏଭଳି କାରନାମା ଚଳାଇଛନ୍ତି। ନିଜକୁ କେତେବେଳେ ପୋଲିସ, କେତେବେଳେ ସିବିଆଇ ତ ଆଉ କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ କହି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି। ଏଥିପ୍ରତି ସାବଧାନ ରହିବାକୁ ଓ ପୋଲିସରେ ତୁରନ୍ତ ଖବର ଦେବାକୁ ଅପିଲ କରିଛି କମିଶନରେଟ୍ ପୋଲିସ।
ଗୋଟେ ସ୍ପେସିଫିକ୍ ଗ୍ରୁପ୍ ଅଛି, ପ୍ରାୟତଃ ସେମାନେ ଓଡ଼ିଶା ବାହାରୁ ଆସନ୍ତି। ଆମେ ଏ ବିଷୟରେ ଅଧିକ ତଦନ୍ତ କରୁଛୁ ଏବଂ ପୁରୁଣା କେସ୍ ଯେଉଁ ଯେଉଁ ଜାଗାରେ ହେଇଛି, କେଉଁଠି ଡିଟେକ୍ସନ୍ ହେଇଛି, କେଉଁ ଇନଭଲ୍ଭ ଥିଲେ, ତାର ତଥ୍ୟ ମଧ୍ୟ ସଂଗ୍ରହ କରୁଛୁ। ସମସ୍ତଙ୍କୁ ଅନୁରୋଧ, ଯଦି ଏଇଭଳିଆ କେହି ପୋଲିସର ପରିଚୟ ଦେଇ ସୁନା ଗହଣା ମାଗୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସ କେବେ ବି କାହାକୁ ସୁନା ଗହଣା ମାଗେ ନାହିଁ। ଦ୍ୱିତୀୟ ଜିନିଷ, ତୁରନ୍ତ ପୋଲିସକୁ ଆପଣ ଖବର କରନ୍ତୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ଓ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଗରୁ ଚୋରି କରୁଥିଲେ, ଏବେ ଚଞ୍ଚକତା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ବ୍ରାଣ୍ଡରେ ପରିଚୟ ଦିଆଯାଉଛି। ଏଭଳି ଅଭିଯୋଗ ଆଣି ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି ବିଜେପି। ଏହା ବିରୋଧରେ ଆଗକୁ ଆନ୍ଦୋଳନ ପାଇଁ ଦଳ ସଜବାଜ ହେଉଥିବା ବେଳେ ବିଜେଡି କହିଛି ଚୋର ମଚାଏ ସୋର।
କଂଗ୍ରେସ କହିଛି ଯେ ତୁଚ୍ଛା ରାଜନୀତି ଛାଡ଼ି ଲୋକ କେମିତି ଘର ପାଇବେ ସେ ନେଇ ଉଦ୍ୟମ କରନ୍ତୁ ରାଜ୍ୟ ଏବଂ କେନ୍ଦ୍ର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର। ମୟୂରଭଞ୍ଜର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଜୁ ପକ୍କା ଘର ଯୋଜନାକୁ ବଡ଼ କରି ଲେଖାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଂକ୍ଷେପରେ ପ୍ର ଆ ଜୋ ଭାବେ ଲେଖାଯାଇଛି। ଘର ଆଗରେ ଏହି ଷ୍ଟିକର ଲଗାଯାଉଥିବା ବେଳେ ହିତାଧିକାରୀଙ୍କ ଫଟୋ ବି ଉଠାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ସେମାନେ କହିଲେ ତୁମ ଘର ମିଳିଯାଇଛି, ଆଉ ଏ ଫଟୋଟା ଦେଲେ ଫଟୋ ଉଠେଇକି ଏଠି ତାଙ୍କର ପଠେଇବେ। ଫଟୋ ଦେଇଛନ୍ତି ଯେ ବିଜୁ ପଲ୍ଲା ଘର ଯୋଜନା ଆମେ ପାଇଛେ ପ୍ରଧାନମନ୍ତ୍ରୀ।
2011ରୁ ଯେତିକି ଘର ହେଇଛି ସେଇଗୁଡ଼ା ଆମେ ସର୍ଭେ କରୁଛୁ, ଏମିତି କହିଲେ। ଫଟୋ ମୋତେ କହିଲେ ଠିଆ ହୁଅ, ତୁମର ଗୋଟେ ଫଟୋ ନେବ। ସମସ୍ତଙ୍କ ସେମିତି କରି ନେଇଛନ୍। ମୋତେ ତ ସେ କିଛି ଭଲ ଲାଗିଲାନି। ମୁଁ ଭାବିଲି ଏଗୁଡ଼ା କ'ଣ ପାଇଁ କରୁଛନ୍।
ଏହି ପ୍ରସଙ୍ଗରେ ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଛି। ସାନି ଆବେଦନ କରିଥିବା ହିତାଧିକାରୀ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିବା ବେଳେ ଯେଉଁମାନେ ପାଇଛନ୍ତି ସେମାନଙ୍କ ଘରେ ବିଜୁ ପକ୍କା ଘର ଯୋଜନା ଷ୍ଟିକର ଲଗାଯାଉଛି। କେନ୍ଦ୍ରର ବ୍ରାଣ୍ଡ ଚୋରି କରି ବାହାବା ନେବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଦଳ ଅଭିଯୋଗ ଆଣିଛି। ପ୍ରତିବାଦ ସ୍ୱରୂପ ବିଜେପି କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଦିଆଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆଜି ଚିରିଛନ୍ତି ବିଜେପି ନେତା। ଆସନ୍ତା 28 ତାରିଖରେ ସବୁ ବ୍ଲକ ଅଫିସ ଆଗରେ ଏହାକୁ ପୋଡ଼ି ପ୍ରତିବାଦ କରିବ ଦଳ। ସେହିପରି 29 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରଗୁଡ଼ିକରେ ଯେଉଁମାନେ ବିଜୁ ପକ୍କାଘର ଷ୍ଟିକର ମାରୁଛନ୍ତି ସେମାନଙ୍କ ନାଁରେ ଥାନାରେ ଏଫଆଇଆର ଦେବ। ସେପଟେ ବିଜେଡି କହିଛି ଔଷଧ ବିକଳରେ ବିଜେପି ତାଟିଆ କାମୁଡୁଛି। କଂଗ୍ରେସର ଯୁକ୍ତି ହେଲା ଏ ଯୋଜନାକୁ ଇନ୍ଦିରା ଆବାସ ନାଁରେ ସବୁ ଲୋକ ଜାଣିଛନ୍ତି। ବିଜେପି ଶାସନକୁ ଆସିବା ପରେ ଯୋଜନାର ନାଁ ବଦଳାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲା।
ଚୋରି ତ କରୁଥିଲ କରୁଥିଲ, ଏବେ ଚଞ୍ଚକତା ବି କରିବା ଆରମ୍ଭ କରିଛ। ପ୍ର ଆ ଯୋ କରିକି ସେଥିରେ ଯୋଉଭଳି ଭାବରେ ଯୋଜନାକୁ ହଡପ କରିବାକୁ ଷ୍ଟିକର ମାରିବା ଆରମ୍ଭ କରିଛ, ତାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ।
ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା। ନା ପରିବର୍ତ୍ତନ କରିଦେବା ଯୋଉ ଲାଞ୍ଛନା ଆପଣ ଆମକୁ ଦଉଛନ୍ତି, ଆମେ ହଡପ କରିନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ସଡ଼କ ଆବାସ ଯୋଜନା କରିଛନ୍ତି, ଯୋଉଟା ଆପଣ ଠିକରେ କହିଲେ, ଚୋର ମଚାଏ ସୋର।
ଏନଡିଏ ସରକାର ଆସିଲା ପରେ ହାଇଜେକ୍ କରି କରି ଏ ଯୋଜନାର ନାଁ ରଖିଦେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 90-10 ଅନୁପାତରେ ସେମାନେ କେନ୍ଦ୍ରୀୟ ଅନୁଦାନ ଦଉଥିଲେ। ଏବେ 60-40, ଯୋଉଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମାଡ଼ ହଉଛନ୍ତି, ଝଗଡ଼ା ଲାଗୁଛନ୍ତି। ଏ ଯୋଜନା ଗରିବ ଲୋକକୁ ମିଳିବା ଦରକାର।
2018-19ରେ ଆବାସ ଯୋଜନାରେ କେନ୍ଦ୍ର 4925 କୋଟି ଦେଇଥିବା ବେଳେ ରାଜ୍ୟ ଦେଇଥିଲା 830 କୋଟି। ସେହିପରି 2019-20ରେ କେନ୍ଦ୍ର 2765 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟର ଭାଗ ହେଉଛି ମାତ୍ର 208 କୋଟି। ଅନ୍ୟପକ୍ଷରେ କେନ୍ଦ୍ରୀୟ ଅର୍ଥ ଆସୁଥିଲେ ସୁଦ୍ଧା ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିବା ଅଭିଯୋଗ ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ପୂର୍ତ୍ତ ବିଭାଗର କୋଟିପତି କିରାଣୀ ଗିରଫ। 5 କୋଟିରୁ ଅଧିକ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହେବା ପରେ ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 10.5 ଲକ୍ଷ ଟଙ୍କା ଏବଂ 5ରୁ ଅଧିକ ଦାମୀ ମୋବାଇଲ ଫୋନ୍ ଜବତ ହୋଇଥିଲା, ଯାହାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହିତ ସୁନା ଅଳଙ୍କାର ଏବଂ ଦାମୀ ଗାଡ଼ି ମଧ୍ୟ ଜବତ ହୋଇଥିଲା। ଭିଜିଲାନ୍ସର ଟିମ୍ ଅସିତଙ୍କ ଭୁବନେଶ୍ୱର ସ୍ଥିତ R&B division office ଏବଂ ଡୁମଡୁମାରେ ଥିବା 3 ମହଲା କୋଠା, ଜଟଣୀରେ ଥିବା ଡୁପ୍ଲେକ୍ସ ଏବଂ ଗଞ୍ଜାମ ଗୋଳନ୍ଥରା ସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ କରିଥିଲା। ସେପଟେ ବ୍ରହ୍ମପୁରର କୋଟିପତି ଅଙ୍ଗନବାଡ଼ି ଦିଦି ନମିତା ଦଳେଇଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ରେଡ୍ ପରେ ତାଙ୍କଠାରୁ ମୋଟ 2 କୋଟି 20 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱରରେ 2ଟି ଫ୍ଲାଟ୍ ସହିତ ଗୋଟିଏ 3 ମହଲା ଏବଂ ଗୋଟିଏ 2 ମହଲା ଘର ମଧ୍ୟ ଠାବ ହୋଇଛି। ବ୍ୟାଙ୍କରେ ତାଙ୍କର 12 ଲକ୍ଷ ଟଙ୍କା ଜମା ଥିବାର ସୂଚନା ମିଳିଛି। ପୁରୀରେ ମଧ୍ୟ ଜଣେ ଅଙ୍ଗନବାଡ଼ି କର୍ମୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କର ପୈତୃକ ଘର ସମେତ ହାତୀଶାଳରେ ଥିବା 4 ମହଲା ବିଲ୍ଡିଂ, ମଙ୍ଗଳାହାଟରେ ଥିବା ଅଟା ମିଲ୍, ବାଲିସାହି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଡେଲାଙ୍ଗ ହାଟସାହିରେ ଥିବା ଶ୍ୱଶୁର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଛି ଭିଜିଲାନ୍ସର ଟିମ୍। 3 ମାସ ପରେ ସାମ୍ନାକୁ ଆସିଛି ପତିହନ୍ତା ପତ୍ନୀ। ଏତେ ଦିନ ପରେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ଗାଁ ଲୋକଙ୍କ ଆଗରେ ସ୍ୱୀକାର କଲା ଅପରାଧ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ ହୋଇଛି ଖୋର୍ଦ୍ଧା ବାଲିପାଟଣା ଥାନା ବନମାଳୀପୁର ଗାଁରେ। ଏହି ଗାଁର ନିଧି ଗିରି ଆଜିକୁ ପ୍ରାୟ 3 ମାସ ପୂର୍ବେ ହଠାତ୍ ନିଖୋଜ ହୋଇଯାଇଥିଲେ। ତେବେ ହଠାତ୍ ଗତକାଲି ଅଭିଯୁକ୍ତ ଲିଲି ସାହୁ ଗାଁର କିଛି ଲୋକଙ୍କୁ ଡାକି ସେ ହିଁ ନିଜ ସ୍ୱାମୀଙ୍କୁ ହତ୍ୟା କରି ଘର ପଛପଟେ ଶବ ପୋତି ଦେଇଥିବାର ସ୍ୱୀକାର କରିଥିଲେ। ପରେ ଗାଁ ଲୋକେ ଥାନାକୁ ଖବର ଦେବା ପରେ ଆଜି ପୋଲିସ ଘଟଣାସ୍ଥଳରୁ ଅର୍ଦ୍ଧଦଗ୍ଧ ମୃତଦେହର ଅବଶିଷ୍ଟାଂଶ ଜବତ କରିଛି। ଅଭିଯୁକ୍ତ ପତ୍ନୀ ଲିଲି ସାହୁକୁ ଗିରଫ କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି ବାଲିପାଟଣା ପୋଲିସ। କୋରାପୁଟ ଜିଲ୍ଲା ସମ୍ବାଇ ସୀମାନ୍ତ ସୁନାବେଡ଼ାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବିବାଦୀୟ ଅଞ୍ଚଳରେ ସୀମା ଚିହ୍ନଟ। ସୁନାବେଡ଼ା ନିକଟରେ ତିନିଟି ସୀମା ଖୁଣ୍ଟକୁ ନେଇ ଉଭୟ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ସହମତି ହୋଇଥିଲେ ମଧ୍ୟ ଜାମୁଗୁଡ଼ା ନିକଟ ସୀମାକୁ ନେଇ ବାକି ତିନିଟି ସୀମା ଖୁଣ୍ଟକୁ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନାହିଁ। ପୁଣି ବୈଠକ କରାଯାଇ ସୀମା ନିର୍ଦ୍ଧାରଣ କରାଯାଉ ବୋଲି ନିଷ୍ପତ୍ତି ହୋଇଛି। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ସୁପରଭାଇଜର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଡେରୁ ଉପଜିଲ୍ଲାପାଳଙ୍କ ସହିତ ପୋଲିସ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗର ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। କିଛିଦିନ ତଳେ ଆନ୍ଧ୍ର ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରକୁ ଆସି ରାସ୍ତାରେ ପିଚୁ ପକାଇଥିବାର ଅଭିଯୋଗ ହୋଇଥିଲା।
ମୁଖ୍ୟ ଆମର ଯେଉଁ କଣ୍ଟେନସନ୍ ଥିଲା, ଜାମୁଗୁଡ଼ା ଲୋକମାନେ ବେଶୀ ସେମାନେ କ୍ଷତିଗ୍ରସ୍ତ ହେବାର ଆଶା ଥିଲା। ଆଜି ବି ସେମାନେ ବି ତାଙ୍କର ଯେଉଁ ଲୋକ, ତାଙ୍କର ଯେଉଁ ଅଫିସର ଆସିଥିଲେ, ଗୋଟେ ଗୋଟେ ଷ୍ଟୋନକୁ ଦେଖେଇକି କହିଲେ, ଆମେ ଯୋଉଟାକୁ ଟ୍ରାଇଜଙ୍କସନ ଷ୍ଟୋନ କହୁଥିଲୁ, ସିଏ ସେଇଟାକୁ ମାନେ ଦେ ଡିଡଣ୍ଟ ଏଗ୍ରି। ଦେଖେଇଲେ ଯୋଉଥିରେ କି ଗୋଟେ ଟ୍ରାଙ୍ଗେଲ ଚିହ୍ନ ଅଛି, ସେଇଟାକୁ କହିଲେ ଏଇଟା ଟ୍ରାଇଜଙ୍କସନ। ଆମେ ସେଇଟାକୁ କସ୍ମିନ କାଳେ ରାଜି ହେଲୁନି, କାରଣ ଏଇ that trijunction stone has been manipulated.
ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ଚିହ୍ନଟ ହୋଇଛନ୍ତି। ତାଙ୍କୁ ଏବେ ହସ୍ପିଟାଲରେ ସଙ୍ଗରୋଧରେ ରଖାଯାଇଛି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ତାଙ୍କର ଟେଷ୍ଟ କରାଯିବ ଏବଂ ଡରିବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ସେପଟେ ବ୍ରିଟେନରୁ ଫେରିଥିବା ଲୋକଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ ବୋଲି କହିଛି ବିଏମ୍ସି। ଭାରତରେ ପହଞ୍ଚିଲା ପରେ ନେଗେଟିଭ୍ ରିପୋର୍ଟ ଦେଖାଇ ନଥିଲେ ସେଠାରୁ ଆସିବାର 14 ଦିନ ମଧ୍ୟରେ କରୋନା ଟେଷ୍ଟ କରାଇବା ଜରୁରୀ ବୋଲି କୁହାଯାଇଛି।
ନାଇଁ, ସଙ୍ଗରୋଧରେ ରଖା ହେଇନି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କଣ ଅଛି, ତାଙ୍କର ଯୋଉ ପର୍ଯ୍ୟନ୍ତ ଜିନୋମ ଷ୍ଟଡି ହଉନାହିଁ, ଆମେ ତ ନର୍ମାଲ ରହି, ଆମେ ଜିନୋମ ଷ୍ଟଡି ଆସିଲା ପରେ ଆପଣଙ୍କୁ ସେୟାର କରିବି। ଅଦରୱାଇଜ ଅନନେସେସରି ସବୁ ମାନେ ପ୍ୟାନିକ। ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାହେଇଛି, ତାଙ୍କ ଟେଷ୍ଟିଂ କରାଯିବ, ସବୁ ଚାଲୁଛି।
ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହୋଇଛି ନୂଆ ଏସ୍ଓପି। କରୋନା ଲକ୍ଷଣ ଥିବା 55 ବର୍ଷରୁ ଅଧିକ ସମସ୍ତ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ସୂଚନା ଦେବାକୁ ଏୟାରପୋର୍ଟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ଏନେଇ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟର୍ମିନାଲ ପରିସରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କୁ ଯାଞ୍ଚ କରାଯିବ। ବର୍ତ୍ତମାନ ଭୁବନେଶ୍ୱରରୁ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିଛି। ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ପ୍ରାୟ 27ଟି ବିମାନ ଯାଆସ କରୁଛି।
Their age are 55 years and above and those who are having comorbidities, उनके लिए ऑलरेडी हमारा बीएमसी का वहाँ एक हेल्प डेस्क है, उनका टेस्ट हो रहा है और जिसका सिम्टम है उनका भी टेस्ट हो रहा है। पहले से भी हम फुल प्रिपेयर्ड है। कोविड का जितना स्टेट गवर्नमेंट का गाइडलाइंस है वो पूरा हम इम्प्लीमेंट कर रहे हैं।
ଭୁଲ ସୂଚନା ହିଁ ସାମାଜିକ ସମ୍ପ୍ରୀତିର ସବୁଠାରୁ ବଡ଼ ଶତ୍ରୁ। ତେଣୁ ସୋସିଆଲ ମିଡିଆରେ ଭୁଲ ସୂଚନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅନୁଷ୍ଠିତ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ନବୀନ। ଏବେ ଡିଜିଟାଲ ମିଡିଆ ଏବଂ ସୋସିଆଲ ମିଡିଆର ଯୁଗ। ତେବେ ସୋସିଆଲ ମିଡିଆରେ ଅନେକ ସମୟରେ ଭୁଲ ସୂଚନା ମିଳୁଛି। ସେଥିପ୍ରତି ସତର୍କ ହୋଇ ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚାଇବାକୁ ସେ ପରାମର୍ଶ ଦେଇଛନ୍ତି। ଛାତ୍ର ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ବିଭିନ୍ନ ଜିଲ୍ଲାର ଛାତ୍ର ନେତା ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ କିଭଳି ଛାତ୍ର ସଂଗଠନକୁ ଅଧିକ ମଜବୁତ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଆପଣମାନଙ୍କୁ ମିସ୍ଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ। Misinformation is now the greatest enemy to social harmony. ତେଣୁ ଆମେ ଆଲର୍ଟ ନ ରହିଲେ ଏହା ଆମ ସମାଜକୁ, ଆମର ୟୁନିକ୍ ଆଇଡେଣ୍ଟିଟିକୁ ନଷ୍ଟ କରିଦେବ।
ନୂଆ କୃଷି ଆଇନ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବାକୁ ବିଜେପିର ପ୍ରୟାସ। ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ କଟକ ଜିଲ୍ଲା ଆଠଗଡ଼ ମିନି ଷ୍ଟାଡିୟମରେ ବିଜେପି ପକ୍ଷରୁ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପି ସୁଗୁଣାକର ରାଓ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସ ନୂଆ କୃଷି ଆଇନକୁ ନେଇ ରାଜନୀତି କରୁଥିବାର ଅଭିଯୋଗ କରିଛନ୍ତି ଦଳର ବରିଷ୍ଠ ନେତୃବୃନ୍ଦ। ଏହି ଅବସରରେ ଆଠଗଡ଼ରେ ହୋଇଥିବା ସମବାୟ ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି। ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀମାନଙ୍କୁ ସାହସ ଦେବା, ଚାଷୀମାନଙ୍କ ପଛରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଟାଣ ଭଳି ଠିଆ ହେବା, ଏ ବିଶ୍ୱାସ ଦେବା ପାଇଁ ଏ ସମ୍ମିଳନୀ ଏଠି ହେଇଛି। କାଳିଆ ପଇସା ଦେଲେ ନାହିଁ, ପିଏମ୍ କିଷାନର ଚିଠା ଦଉନାହାନ୍ତି। ଇଏ ଚାଷୀମାନଙ୍କୁ, ଓଡ଼ିଶା ଚାଷୀମାନଙ୍କୁ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆଙ୍କୁ କାହିଁକି ବଞ୍ଚିତ କରାଉଛନ୍ତି, ତାର ତ ଉତ୍ତର ରଖିବା ପାଇଁ ପଡ଼ିବ। ଆଗାମୀ ଦିନରେ ଚାଷୀଙ୍କ ପାଇଁ ମଧ୍ୟ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ମିଷ୍ଟ୍ରି ଖୁଲାସା ପରେ ବି ଥମୁନି ପରୀ ବିବାଦ। ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ମିସ୍ କେସ୍। ଏପଟେ ଅଭିଯୁକ୍ତଙ୍କ ଘରୁ ରକ୍ତ ଲଗା ଗାମୁଛା ଜବତ ନେଇ ଏସ୍ଆଇଟିର ସୂଚନା। ପୁଣି ପୁରୀ ଉଠିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଫିଟିଲା ଜଗାର ଦ୍ୱାର। ପ୍ରଥମ ପର୍ଯ୍ୟାୟରେ 25 ତାରିଖ ଯାଏଁ ସେବାୟତଙ୍କ ପରିବାର ଲାଗି ଦର୍ଶନର ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ମନ୍ଦିରରେ ଦୀପ ଜଳା ମନା। ପୁଣି ଲୁଟେରାଙ୍କ ସବ୍ ଟାର୍ଗେଟରେ ବରିଷ୍ଠ ନାଗରିକ। ଭୁବନେଶ୍ୱର ପଟିଆରେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ କହି ଦମ୍ପତିଙ୍କଠାରୁ ଲୁଟି ନେଲେ ଚେନ୍ ଏବଂ ମୁଦି। ପୂର୍ବରୁ ରାଜ୍ୟର ଅନ୍ୟ ସହରକୁ ମଧ୍ୟ ଆନ୍ତରାଜ୍ୟ ଲୁଟେରା ଟାର୍ଗେଟ କରିଥିବା କହିଲେ ଭୁବନେଶ୍ୱର ଡିସିପି। ଆଗରୁ ଚୋରି, ଏବେ ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ମରାଯାଉଥିବାର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି କହିଲା ଚୋର ମଚାଏ ସୋର। କଂଗ୍ରେସର ଦାବି ରାଜନୀତି ଛାଡ଼, ଲୋକଙ୍କୁ ଘର ଦିଅ। ଭିଜିଲାନ୍ସର ଜାଲରେ ଦୁଇ ଅଙ୍ଗନବାଡି ଦିଦି। ବ୍ରହ୍ମପୁରରେ 2 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ କୋଟିପତି ଦିଦି ଗିରଫ। ପୁରୀରେ ଅନ୍ୟ ଜଣେ ଅଙ୍ଗନବାଡି କର୍ମୀଙ୍କ ଘରେ ରେଡ୍। ଏପଟେ ବନ୍ଧା ହେଲେ ଭୁବନେଶ୍ୱରର କୁବେର କିରାଣୀ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା। ବିଏମ୍ସି କମିଶନର କହିଲେ ଆସିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ରଖାଯାଇ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ଏପଟେ ବ୍ରିଟେନରୁ ଫେରୁଥିବା ସମସ୍ତଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ସରକାର। ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ଭୁଲ ସୂଚନା ସାମାଜିକ ସମ୍ପ୍ରୀତିର ଶତ୍ରୁ। ସୋସିଆଲ ମିଡିଆର ଫେକ୍ ସୂଚନା ପ୍ରତି ସତର୍କ ରହି ଲୋକଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଦେଲେ ପରାମର୍ଶ। ସର୍ବଶ୍ରେଷ୍ଠ ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।